ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆଜିର ପ୍ରଥମ ଖବର, ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କାର ସହାୟତା। ରାଜ୍ୟରେ ବନ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଯେଉଁ ସବୁ ସ୍ଥାନରୁ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାବେ ନିଷ୍କାସିତ ହୋଇସାରିଛି, ସେହି ଅଞ୍ଚଳଗୁଡ଼ିକରେ ପ୍ରାଥମିକ ଭାବେ ଏହି କ୍ଷୟକ୍ଷତି ଆକଳନ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଏହି କାର୍ଯ୍ୟରେ କୃଷି ଓ ରାଜସ୍ୱ ବିଭାଗର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ସରକାରଙ୍କ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ନିମ୍ନମତେ ସହାୟତା ରାଶି ଘୋଷଣା କରାଯାଇଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି, ସେମାନଙ୍କୁ 1,20,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ଆଂଶିକ ଭାବେ କଞ୍ଚା ଘର ଭାଙ୍ଗିଥିଲେ 4000 ଟଙ୍କା ମିଳିବ। ବନ୍ୟା ଯୋଗୁଁ କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏଥିସହିତ ଚାଷୀମାନଙ୍କ ଫସଲ ନଷ୍ଟ ପାଇଁ ହେକ୍ଟର ପିଛା 8500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ସୂଚନା ଅନୁସାରେ 22ଟି ଜିଲ୍ଲାର 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏହି ଜିଲ୍ଲାଗୁଡ଼ିକର 85ଟି ବ୍ଲକ ଏବଂ 1458ଟି ଗାଁ ବନ୍ୟା ପାଣି ଘେରରେ ରହିଛି। ପରବର୍ତ୍ତୀ ଖବର ରହିଛି, ବଦଳିଲା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଗାଇଡଲାଇନ୍। ଓଡ଼ିଶାର ଦିବ୍ୟାଙ୍ଗ ଏବଂ ସେମାନଙ୍କ ପରିବାର ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନ୍ ବ୍ୟାପକ ସଂଶୋଧନ କରାଯାଇଛି। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରର ଦିବ୍ୟାଙ୍ଗକୁ ମିଳିବ ମାଗଣା ଉପକରଣ ଓ ଶିକ୍ଷାବୃତ୍ତି। ପୂର୍ବରୁ 2,40,000 ଆୟ ଥିବା ପରିବାରକୁ ମିଳୁଥିଲା ଯୋଜନାର ଫାଇଦା। ଏହି ଆୟ ବର୍ଗ ଭିତରେ ଥିବା ପରିବାରକୁ ଉପକରଣର ମୋଟ ମୂଲ୍ୟର ମାତ୍ର 25% ଅର୍ଥ ଦେବାକୁ ପଡ଼ିବ। 10 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକୁ ମୋଟ ଖର୍ଚ୍ଚର 50% ଦେବାକୁ ହେବ। ସେହିପରି ଶିକ୍ଷାବୃତ୍ତିରେ ଦଶମ ଶ୍ରେଣୀ ପରବର୍ତ୍ତୀ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଭିନ୍ନକ୍ଷମଙ୍କ ପିଲାଙ୍କ ପାଇଁ ପୂର୍ବରୁ ପରିବାରର ବାର୍ଷିକ ଆୟ ସୀମା 2,40,000ରୁ କମ୍ ରହିଥିଲା। ଏବେ ସେହି ଆୟ ସୀମାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ବର୍ଷା। 9 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଜି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିରୁ 8 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହାପରେ 6 ତାରିଖଠୁ ବଢ଼ିବ ବର୍ଷା ବିସ୍ତୃତି। 6 ଏବଂ 7 ତାରିଖରେ ପୁରା ରାଜ୍ୟକୁ ବର୍ଷା ଚେତାବନୀ ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖରେ 12 ଜିଲ୍ଲା ଏବଂ 7 ତାରିଖରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗକୁ ସପ୍ତାହ ଯାଏ ପ୍ରବଳ ବର୍ଷା ଥିବାରୁ ସବୁ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗକୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 7 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। 8 ଓ 9 ତାରିଖ ବେଳକୁ ପ୍ରବଳ ବର୍ଷା ଆଶଙ୍କା ଅଛି। ଆଜିଠୁ 8 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ମୌସୁମୀ ସକ୍ରିୟ ଥିବାରୁ ଏହା ପ୍ରଭାବରେ ବର୍ଷା ହେବ। ମଙ୍ଗଳବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। 5ରୁ 8 ତାରିଖ ଯାଏଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଆଶଙ୍କା ଅଛି। ପରବର୍ତ୍ତୀ ଖବର, ବନ୍ୟାରେ 96 ଜଣଙ୍କୁ କାମୁଡ଼ିଛି ସାପ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ବସନ୍ତ ପ୍ରଧାନ। ସେ କହିଛନ୍ତି, ଅନେକ ସ୍ଥାନରେ ବନ୍ୟା ପରେ ଜଳବନ୍ଦୀ ଅଞ୍ଚଳରେ ସାପ କାମୁଡ଼ା ଘଟଣା ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ବନ୍ୟା ସମୟରେ 96ଟି ସାପ କାମୁଡ଼ା ମାମଲା ସାମ୍ନାକୁ ଆସିଛି। ତେବେ ଠିକ୍ ସମୟରେ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଯୋଗୁଁ କୌଣସି ବ୍ୟକ୍ତିର ମୃତ୍ୟୁ ଘଟିନାହିଁ। ସେହିପରି ବନ୍ୟାରେ 195ଟି ଡାଇରିଆ ମାମଲା ଚିହ୍ନଟ ହୋଇଛି। 21,000ରୁ ଅଧିକଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ହୀରାକୁଦରେ 17 ଗେଟ୍ ଖୋଲା, ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନର ପରାମର୍ଶ। ଧୀରେ ଧୀରେ କମୁଛି ମହାନଦୀର ପ୍ରଭାବ। ସକାଳ 6ଟା ସୁଦ୍ଧା କଟକର ମୁଣ୍ଡୁଳି ବ୍ୟାରେଜରେ ମହାନଦୀର ପ୍ରବାହ 6,02,750 କ୍ୟୁସେକ୍ ରହିଛି। ପୂର୍ବ ତୁଳନାରେ ଜଳପ୍ରବାହ କମୁଥିବା ଦେଖାଦେଇଥିଲେ ମଧ୍ୟ ଜଳସ୍ତର ଏବେ ବି ବଢୁଛି। ଏପଟେ ହୀରାକୁଦରେ 17ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମହାନଦୀରେ ବର୍ତ୍ତମାନ ଆଉ ବନ୍ୟା ପରିସ୍ଥିତି ନଥିବା କହିଛି ଜଳସମ୍ପଦ ବିଭାଗ। ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କୁ ମିଳିବ ନିଜ ରାଜ୍ୟରେ ସେଣ୍ଟର ସୁଯୋଗ। କେନ୍ଦ୍ର ସରକାର ମାସ ଶେଷରେ ଅନୁଷ୍ଠିତ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ପାଇଁ ଅନେକ ପରିବର୍ତ୍ତନ ଘୋଷଣା କରିଛନ୍ତି, ଯେଉଁଥିରେ ପରୀକ୍ଷା ସ୍ଥାନର ପସନ୍ଦକୁ ବିସ୍ତାର କରିବା, ପ୍ରାର୍ଥୀମାନଙ୍କୁ ଯାତ୍ରା ଯୋଜନା ପାଇଁ ଅଧିକ ସମୟ ଦେବା ଏବଂ ପ୍ରତି ପ୍ରଶ୍ନ ପାଇଁ ଉପଲବ୍ଧ ସମୟ ବୃଦ୍ଧି କରିବା ଅନ୍ତର୍ଭୁକ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ, ଏହି ସଂସ୍କାରଗୁଡ଼ିକର ଲକ୍ଷ୍ୟ ହେଉଛି ସ୍ନାତକୋତ୍ତର ପାଇଁ ଜାତୀୟ ଯୋଗ୍ୟତା ସହ ପ୍ରବେଶ ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସୁବିଧାଜନକ ଏବଂ ସୁରକ୍ଷିତ କରିବା। ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ସେମାନଙ୍କର ପରୀକ୍ଷା କେନ୍ଦ୍ର ପାଇଁ ତିନୋଟି ରାଜ୍ୟର ପସନ୍ଦ ପ୍ରଦାନ କରିବାକୁ ପଡ଼ିବ। ସେମାନଙ୍କର ପତ୍ର ବିନିମୟ ରାଜ୍ୟ ବାଧ୍ୟତାମୂଳକ ପ୍ରଥମ ପସନ୍ଦ ହେବ, ଯାହାଦ୍ୱାରା ସେମାନଙ୍କ ବାସସ୍ଥାନ ନିକଟତର କେନ୍ଦ୍ରଗୁଡ଼ିକ ଆବଣ୍ଟନ କରାଯାଇପାରିବ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସିରିଜକୁ ବାଦ୍ ପଡ଼ିଲେ ବୁମରା, ଆକିବ ନବୀଙ୍କୁ ସୁଯୋଗ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଶ୍ରୀଲଙ୍କା ସିରିଜରୁ ବାଦ୍ ପଡ଼ିଲେ ବୁମରା। ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଭାରତୀୟ ଦଳର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଗାମୀ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ଆଘାତଜନିତ ସମସ୍ୟା ଯୋଗୁଁ ସେ ଏହି ଗୁରୁତ୍ୱପୂର୍ଣ୍ଣ ସିରିଜରୁ ବାହାରେ ରହିବେ। ବୁମରାଙ୍କ ସ୍ଥାନରେ ଯୁବ ଦ୍ରୁତ ବୋଲର ଆକିବ ନବୀଙ୍କୁ ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଯାଇପାରନ୍ତି। ବେଙ୍ଗାଲୁରୁ ସ୍ଥିତ ସେଣ୍ଟର ଅଫ୍ ଏକ୍ସିଲେନ୍ସ ବୁମରା ସମ୍ପୂର୍ଣ୍ଣ ଫିଟ୍ ନଥିବା ଜଣାପଡ଼ିଛି। ତାଙ୍କର ପୁରୁଣା ସମସ୍ୟା ଏବେ ରହିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ ସମୟ ଲାଗିପାରେ। ତାଙ୍କର ଅନୁପସ୍ଥିତି ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ ଭାରତ ପାଇଁ ଚିନ୍ତାର କାରଣ ପାଲଟିପାରେ। ତେବେ ଖେଳାଳିଙ୍କ ଫିଟନେସ୍ ଏବଂ ଆଗାମୀ ବଡ଼ ମ୍ୟାଚଗୁଡ଼ିକ ଦୃଷ୍ଟିରେ ରଖି ତାଙ୍କୁ ବିଶ୍ରାମ ଦିଆଯାଇଥିବା କୁହାଯାଉଛି। ଅନ୍ୟପଟେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଆକିବ ନବୀ ଭାରତୀୟ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ସମୟରେ ତାଙ୍କ ବାମ ଆଣ୍ଠୁରେ ଆଘାତ ଲାଗିଥିଲା, ଯାହାଫଳରେ ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏହି କାରଣରୁ ବିସିସିଆଇ ଜାମ୍ମୁ କାଶ୍ମୀରର ଫାଷ୍ଟ ବୋଲର ଆକିବ ନବୀଙ୍କୁ ଭାରତୀୟ ଦଳରେ ସୁଯୋଗ ଦେଇଛି। କାଶ୍ମୀର ଉପତ୍ୟକାରୁ ଭାରତୀୟ ଟେଷ୍ଟ ଦଳକୁ ମନୋନୀତ ହେବାରେ ସେ ହେଉଛନ୍ତି ପ୍ରଥମ କ୍ରିକେଟର। ଆକିବ ନବୀ ଘରୋଇ ସିଜନରେ ନିୟମିତ ଭାବେ ଚମତ୍କାର ବୋଲିଂ କରି ଦଳକୁ ସଫଳତା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ବୋଲିଂ ସୁଇଙ୍ଗ ଏବଂ ସଠିକ୍ ଲାଇନ୍ ଲେନ୍ଥ ଭାରତୀୟ ବୋଲିଂ ବିଭାଗକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣ ସ୍ଥଗିତ ରଖିଲେ ଟ୍ରମ୍ପ, ପୁଣି ଇରାନ ସହ ହେବ ଶାନ୍ତିବାର୍ତ୍ତା। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ସମ୍ଭାବନା ହ୍ରାସ ପାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ସମ୍ଭାବନା ହ୍ରାସ ପାଉଛି। ଉଭୟ ରାଷ୍ଟ୍ର ପୁଣି ଏକ ଚୁକ୍ତିନାମା ଆଡ଼କୁ ଅଗ୍ରସର ହେଉଛନ୍ତି। ଟ୍ରମ୍ପଙ୍କ କହିବା ଅନୁସାରେ ଇରାନ ଏବଂ ମଧ୍ୟପ୍ରାଚ୍ୟର ଅନେକ କେତେକ ଦେଶ ଆକ୍ରମଣ ନ କରିବା ପାଇଁ ଆମେରିକାକୁ ଅନୁରୋଧ କରିଛନ୍ତି। ଯୁଦ୍ଧ ଶେଷ ପାଇଁ ଏକ ଚୁକ୍ତିର ମୌଳିକ ସର୍ତ୍ତ ଉପରେ ସହମତି ହେଇଥିବାରୁ ଏହି ଅନୁରୋଧ କରାଯାଉଛି। ପ୍ରସ୍ତାବିତ ଚୁକ୍ତିରେ ହରମୁଜ ପ୍ରଣାଳୀକୁ ତୁରନ୍ତ, ସମ୍ପୂର୍ଣ୍ଣ ଓ ସବୁଦିନ ପାଇଁ ଖୋଲିବା ସହ ଇରାନର ପରମାଣୁ ବିପଦର ଅବସାନ ଘଟାଇବା ବ୍ୟବସ୍ଥା ରହିବ ବୋଲି ସେ ଦାବି କରିଛନ୍ତି। ପୂର୍ବରୁ ମଧ୍ୟପ୍ରାଚ୍ୟର ସଂଘର୍ଷ ବଢ଼ିବା ଆଶଙ୍କା ଯୋଗୁଁ କଚ୍ଚା ତେଲ ଦର ବଢ଼ିବା ଆରମ୍ଭ କରିଥିଲା। ବିଶେଷ କରି ଇରାନ ସହ ସାମରିକ ବିବାଦ ବଢ଼ିଲେ ବିଶ୍ୱରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବା ନେଇ ଭୟ ରହିଥିଲା। କିନ୍ତୁ ଏବେ ଆଲୋଚନା ଓ କୂଟନୈତିକ ପଦକ୍ଷେପର ସମ୍ଭାବନା ବଢ଼ିବା ପରେ ବଜାରରେ ଚାପ କମିଛି। ଟ୍ରମ୍ପ କହିଛନ୍ତି, ଇରାନ ମଧ୍ୟ ଜିଦ୍ ଧରିଛି ଯେ ସେମାନେ ଏକ ଚୁକ୍ତି ଚାହାନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସ୍କୁଲରେ ବାଧ୍ୟତାମୂଳକ ସୁରକ୍ଷା ଅଡିଟ୍। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ପ୍ରାଥମିକତା ଦେଇଛି ଶିକ୍ଷା ବିଭାଗ। ଶିକ୍ଷାନୁଷ୍ଠାନରେ ସୁରକ୍ଷା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି, ଯେପରିକି ବାଧ୍ୟତାମୂଳକ ସୁରକ୍ଷା ଅଡିଟ୍, ଶକ୍ତିଶ୍ରୀ ବ୍ୟବସ୍ଥା ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ। ଚଳିତ ମାସରେ ରାଜ୍ୟବ୍ୟାପୀ ସ୍କୁଲ ସୁରକ୍ଷା ସପ୍ତାହ ପାଳନ କରାଯିବ। ସମସ୍ତ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ ବାଧ୍ୟତାମୂଳକ ହେବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଚଳିତ ଅଗଷ୍ଟ ମାସରେ ସ୍କୁଲ ସୁରକ୍ଷା ସପ୍ତାହ 2026-27 ପାଳନ କରିବାକୁ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ନିର୍ଦ୍ଦେଶ ଜାରି କରିଛି। ଏହା ସହ ସମସ୍ତ ସରକାରୀ ବିଦ୍ୟାଳୟରେ ସଂରଚନାତ୍ମକ ଓ ଅଣସଂରଚନାତ୍ମକ ସୁରକ୍ଷା ଅଡିଟ୍ ସମ୍ପୂର୍ଣ୍ଣ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ସ୍କୁଲ ସୁରକ୍ଷା ସପ୍ତାହ ଅବସରରେ ବିପର୍ଯ୍ୟୟ ପ୍ରସ୍ତୁତି, ଅଗ୍ନି ନିରାପତ୍ତା, ପ୍ରାଥମିକ ଚିକିତ୍ସା, ଶିଶୁ ସୁରକ୍ଷା, ପରିମଳ ବ୍ୟବସ୍ଥା, ସଚେତନତା କାର୍ଯ୍ୟକ୍ରମ ଏବଂ ଜରୁରୀକାଳୀନ ପରିସ୍ଥିତିରେ କରଣୀୟ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ ଦିନଭିତ୍ତିକ କାର୍ଯ୍ୟସୂଚୀ, ମାର୍ଗଦର୍ଶିକା ଓ ମନିଟରିଂ ଫର୍ମାଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ 2026-27 ଆର୍ଥିକ ବର୍ଷରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟକୁ 2000 ଟଙ୍କା ସମଗ୍ର ଶିକ୍ଷା ଏବଂ ପିଏମ୍ଶ୍ରୀ ଯୋଜନା ଅଧୀନରେ ଯୋଗାଇ ଦିଆଯିବ। ଏହା ବ୍ୟତୀତ ଯୋଜନା ନିୟମାବଳୀ ଅନୁଯାୟୀ ବିଦ୍ୟାଳୟ ଅନୁଦାନର 10% ପର୍ଯ୍ୟନ୍ତ ଅର୍ଥ ପରିମଳ ଓ ସ୍ୱଚ୍ଛତା କାର୍ଯ୍ୟରେ ବ୍ୟୟ କରାଯାଇପାରିବ। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ବର୍ଷା ଋତୁରେ ଶିକ୍ଷାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ଗୁରୁତ୍ୱର ସହ ପାଳନ କରାଯିବ। ଯେଉଁ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ ଏପର୍ଯ୍ୟନ୍ତ ହୋଇନାହିଁ, ସେଠାରେ ଅବିଳମ୍ବେ ଅଡିଟ୍ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି।